ଯୁବ ସ୍ୱାଭିମାନ ଦିବସ ଅବସରରେ ଗୁଣପୁର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସ୍ବେଚ୍ଛାକୃତ ରକ୍ତଦାନ ଶିବିର, 21 ୟୁନିଟ୍ ରକ୍ତ ସଂଗୃହୀତ। ଯୁବ ସ୍ୱାଭିମାନ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ରକ୍ତଭଣ୍ଡାରଠାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡକ୍ଟର ରମେଶ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସମାଜସେବୀ ତଥା ଗାୟତ୍ରୀ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ ଦାସ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ସ୍ବେଚ୍ଛାକୃତ ରକ୍ତଦାନ ଶିବିରରୁ ମୋଟ 21 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇ ରକ୍ତଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ଗୁଣପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଏବଂ ଭାମିନୀସ୍ଥିତ ଦ୍ୱିତୀୟ ଆଇଆର୍ବିଏନ୍ ଯବାନମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଗୁଣପୁର ସମ୍ବାଦ ପ୍ରତିନିଧି ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଗୁଣପୁର ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ଅଧ୍ୟାପକ ଶଶିଭୂଷଣ ମହାନ୍ତି, ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଅମିୟ ରଞ୍ଜନ ମହାନ୍ତି ଏବଂ ପ୍ରୋଗ୍ରାମ ଅଫିସର ତଥା ଅଧ୍ୟାପିକା ଦେବାଶ୍ରୀ ମହାପାତ୍ର ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଭଣ୍ଡାର ଡାକ୍ତର ଲକ୍ଷ୍ମଣ ପାତ୍ର, ଟେକ୍ନିସିଆନ୍ ସୁରୁଚି ରାଣୀ ପାତ୍ର, ଚନ୍ଦ୍ରଶେଖର ପାତ୍ର, ଗୌରୀଶଙ୍କର ବ୍ରହ୍ମା ରକ୍ତ ସଂଗ୍ରହ କରିଥିଲେ। ମାନସ ରଞ୍ଜନ ମହାପାତ୍ର ଏବଂ କାଳିଆ ଶବର ପରିଚାଳନାରେ ସେ ସହଯୋଗ କରିଥିଲେ। ସୁଜିତ କୁମାର ଦାସ, ଲକ୍ଷ୍ମଣ ସେନାପତି, ପ୍ରଭାକର ବାରିକ, ସୁଭାଷ କୁମାର ପରିଡ଼ା, ରାଜୀବ ଲୋଚନ ନାଥ, କ୍ଷୀରସାଗର ମାଝୀ, ବିଜ୍ଞାନ କୁମାର ମଲ୍ଲିକ, ସାଇ ସୌରଭ ମଲ୍ଲିଫୁଲ, ଦିଲ୍ଲୀପ କୁମାର ସାହୁ, ଶ୍ରୀକାନ୍ତ ପଣ୍ଡିକା, ସ୍ମୃତିମୟୀ ସାହୁ, କାଳିଆ ଶବର, ସ୍ମୃତିରେଖା ସାହୁ, ପିଣ୍ଟୁ କୁମାର ଗାଣ୍ଟା, ପେଦିନା ପବିତ୍ରା, ସୀମାଦ୍ରି ତରୁଣ, ସୁନୀଲ କାରାଡ଼, କେ ଅମରନାଥ, ଅମରନାଥ ଶ୍ରୀରାମ, ସିଏଚ୍ ସୀମାଦ୍ରି ପ୍ରମୁଖ ରକ୍ତଦାନ କରିଥିଲେ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।